ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିବସରେ କେନ୍ଦ୍ରାପଡ଼ା ବିଜେପି ତରଫରୁ କେନ୍ଦ୍ରାପଡ଼ା ମହିପାଳସ୍ଥିତ ଶନି ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ସହ ଶ୍ରୀଯୁକ୍ତ ପଣ୍ଡାଙ୍କର ଦୀର୍ଘାୟୁ କାମନା ସହ ରାଜନୈତିକ ଜୀବନ କେମିତି ଆଗକୁ ଉଜ୍ଜଳମୟ ହେବ, ସେଥି ନିମନ୍ତେ ପ୍ରାର୍ଥନା କରିଥିଲେ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ନଗର ବିଜେପି ସଭାପତି ଦିଲ୍ଲୀପ ଦାସ, ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ପ୍ରଶାନ୍ତ ସେଠୀ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ରତିକାନ୍ତ ଜେନା ଏବଂ ବିଜେପିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ସତ୍ୟପ୍ରକାଶ ସାମଲ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି, କେନ୍ଦ୍ରାପଡ଼ା ବିଜେପି।
ଯେଉଁ ଶନି ମନ୍ଦିର ଦୀପ ପ୍ରଜ୍ୱଳନ କରିଥିଲେ, କ'ଣ ପାଇଁ?
ଆଜି ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଶୁଭ ଜନ୍ମଦିନ। ସେ ଆମର ମାର୍ଗଦର୍ଶକ ଏବଂ ଆମର ନେତା, ଆମେ ଆମର ରାଜନୈତିକ ଗୁରୁ। ଆମେ ତାଙ୍କରି ଦୀର୍ଘାୟୁ କାମନା କରି ଏବଂ ସର୍ବାରିଷ୍ଟ ଖଣ୍ଡନ ପାଇଁ ଆମେ ସମୂହ ଗୋଟେ ଦୀପଦାନ କଲୁ ଏବଂ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଜି ଦିନରେ ସେ ଆମକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମକୁ ନେତୃତ୍ୱ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱର ଶୀର୍ଷରେ ପହଞ୍ଚୁ ତାଙ୍କ ନେତୃତ୍ୱ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।